ମେ 1 ତାରିଖରୁ 18ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକାକରଣ ନେଇ ବଡ଼ ଧରଣର ଆଶଙ୍କା ସୃଷ୍ଟି ହୋଇଛି। ଅନିଶ୍ଚିତତା ଭିତରେ ମେ 1ରୁ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ପ୍ରକ୍ରିୟା। ଦେଶରେ ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ, କିନ୍ତୁ ରାଜ୍ୟରେ ଭ୍ୟାକ୍ସିନ ସଙ୍କଟ ଲାଗି ରହିଛି। ଭ୍ୟାକ୍ସିନ ଅଭାବ ଯୋଗୁଁ ଗତକାଲି ରାଜ୍ୟରେ ମାତ୍ର 88,770 ଜଣଙ୍କୁ ଟିକା ଦିଆଯାଇଛି। ରାଜ୍ୟରେ ଆଜି ଯାଏଁ ସମୁଦାୟ 56,39,150 ଜଣଙ୍କୁ ଟିକା ଦିଆଯାଇଛି। ଆଜି 600 କେନ୍ଦ୍ରରେ ଓ ସବୁ ଜିଲ୍ଲାରେ ଟିକା ଦିଆଯାଉଛି। ବର୍ତ୍ତମାନ 1.23 ଲକ୍ଷ କୋଭିସିଲ୍ଡ ଅଛି ଓ ଏହା ଆଜି ପାଇଁ ଚାଲିବ। 3,65,000 କୋଭ୍ୟାକ୍ସିନ୍ ଅଛି, ଯାହା ଆଉ 4 ସପ୍ତାହ ଚାଲିବ। ଅଧିକ କୋଭିସିଲ୍ଡ ପାଇଁ ଗତକାଲି କେନ୍ଦ୍ରକୁ ଚିଠି ଲେଖିଛୁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି। ତେବେ ଆସନ୍ତାକାଲିଠାରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତି କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ତେବେ ଏଯାଏଁ ଟିକା ମିଳିନି ଏବଂ ଟିକା ମିଳିବା ପରେ ହିଁ ଲୋକଙ୍କୁ କେବେ ସେମାନେ ଟିକା ନେବେ କହିହେବ। ଏବଂ ଯାହା ଖବର ମିଳିଛି, କୋଭିସିଲ୍ଡ ପାଇବାରେ ବିଳମ୍ବ ହୋଇପାରେ, କୋଭ୍ୟାକ୍ସିନ୍ ମେ ଭିତରେ ମିଳିପାରେ। ଟିକା ପାଇବା ପରେ ଯାଇ 18ରୁ 44 ବର୍ଷ ଲୋକଙ୍କ ପାଇଁ ଟିକାକରଣର ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର ଟିକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଗତକାଲି ଆମେ 595 କେନ୍ଦ୍ରରେ ଟିକାକରଣ କରିଥିଲୁ, ଯେଉଁଥିରେ ଆମେ 88,770 ଜଣଙ୍କୁ ଆମେ ଟିକା ଦେଇଥିଲୁ ଏବଂ ଗତକାଲିର ଟିକାକୁ ମିଶାଇ ସର୍ବମୋଟ ଆମର 56,39,150 ଡୋଜ୍ ଟିକା ଆମେ ଦେଇସାରିଲୁଣି। ଏବଂ ଆଜି ମଧ୍ୟ ଆମର 66 କେନ୍ଦ୍ରରେ ଟିକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି ଏବଂ ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆଜି ଚାଲୁଅଛି। ଆମ ପାଖରେ କୋଭିସିଲ୍ଡ ଟିକା 1.23 lakhs doses ଆମ ପାଖରେ ଅଛି ଏବଂ କୋଭାକ୍ସିନ୍ ଟିକା 3.65 lakhs doses ଆମ ପାଖରେ ଅଛି। କୋଭିସିଲ୍ଡ ଟିକା ଯେତିକି ଅଛି ସେ ଆଜି ଦିନକ ପାଇଁ ପର୍ଯ୍ୟାପ୍ତ ହେବ ଏବଂ କୋଭାକ୍ସିନ୍ ଟିକା ଯେତିକି ଅଛି ସେଟା ଆମର ପ୍ରାୟ 4 ସପ୍ତାହ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଜାରି ରଖିପାରିବୁ। ଏବଂ କୋଭିସିଲ୍ଡ ଟିକା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପୁଣି ଗତକାଲି ଚିଠି ଲେଖିଛୁ ଯେ ଯେହେତୁ ଆମର ଗୋଟେ ଦିନ ପାଇଁ ଟିକା ଅଛି, ତେଣୁ ଆମକୁ ଟିକା ଯୋଗାଣ କରାଯାଉ ଏବଂ ତା ଅନୁସାରେ ଆମକୁ ଟିକା କେବେ ଆସିବ ସେଇଥିରୁ ଆମକୁ ସେମାନେ ଜଣେଇବେ। ଆମର ଯେଉଁଟା ଫେଜ୍ 3 ଟିକାକରଣ ଆରମ୍ଭ ହେବ 1 ତାରିଖରୁ, ସେଇଥିପାଇଁ ଆମର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ ହେବ। 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ନାଗରିକ କୋୱିନ୍ ପୋର୍ଟାଲକୁ ଯାଇ ସେମାନଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ କରିପାରିବେ କାଲିଠୁ। ଏବଂ ଯେହେତୁ ଆମର ଭ୍ୟାକ୍ସିନ୍ ଆମେ ପାଇନୁ ଆହୁରି କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁଦିନ ଆମେ ଟୀକା ପାଇବୁ ଆମେ ସେଦିନ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇବୁ ଯେ ସେମାନେ କେବେଠୁ ସ୍ଲଟ୍ ବୁକିଂ କରିବେ। ଏବେ ଯେଉଁ ପ୍ରଥମ ପର୍ଯ୍ୟାୟରେ ସେମାନେ କେବଳ ରେଜିଷ୍ଟ୍ରେସନ କରିପାରିବେ, ପଞ୍ଜୀକରଣ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ବର୍ତ୍ତମାନ ସମୟରେ ଟିକା କେତେ ପରିମାଣରେ ଦୈନିକ ଆସି ପହଞ୍ଚୁଛି ଓଡ଼ିଶାରେ ଏବଂ ଆଗାମୀ କିଛି ଦିନ ଭିତରେ ମେ 1 ପୂର୍ବରୁ କେତେ ଟିକା ପହଞ୍ଚି ପାରେ, ଏ ପୁରା ଅପଡେଟ୍ ରଖନ୍ତୁ ତଥ୍ୟକୁ ନେଇ।
ଦେଖନ୍ତୁ ଅଭିନବ, ବର୍ତ୍ତମାନ ଯଦି କୁହାଯିବ ଏଇ ଯୋଉ ଟିକାକରଣ ଯଦି ଦୁଇଟି ପର୍ଯ୍ୟାୟରେ, ଗୋଟେ ବର୍ତ୍ତମାନ ଯାହା ଚାଲିଛି ଯେ ଯୋଉ ପୂର୍ବରୁ 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ଟିକାକରଣ ଚାଲିଛି ତାକୁ ସମ୍ପୂର୍ଣ୍ଣ ଭାବେ ଭାରତ ସରକାର ଅର୍ଥାତ୍ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଯୋଗାଇ ଦଉଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ 18ରୁ 44 ବର୍ଷ ବୟସ୍କ ପର୍ଯ୍ୟନ୍ତ ଯୋଉ ଟିକାକରଣ ମେ 1ରୁ ଆରମ୍ଭ ହବ, ତାକୁ ରାଜ୍ୟ ସରକାର ମାନେ ହିଁ ତାଙ୍କ ନିଜ ଦାୟିତ୍ୱରେ ସେ ଟିକାକରଣ ବ୍ୟବସ୍ଥା କରିବେ। ଏବଂ ଏଇ କ୍ରମରେ ଯଦି କୁହାଯିବ, ଯଦିଓ ଦୁଇଟି ଟିକା କୋଭାକ୍ସିନ ଏବଂ କୋଭିସିଲ୍ଡ ଯୋଉ ଟିକା ଉଭୟ ଭାରତ ବାୟୋଟେକ୍ ଏବଂ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆକୁ ଯୋଉ ଟିକା ଯୋଗାଇବା ପାଇଁ ଯୋଉ ଚିଠି ଲେଖିଛନ୍ତି, ଓଡିଶା ସରକାର ଯୋଉ ଚିଠି ଲେଖିଛନ୍ତି, ସେଇ କ୍ରମରେ ଯଦି ଦେଖାଯିବ, କାରଣ ମେ 1ରୁ ଯୋଉ ଟିକା, ଯଦିଓ ମେ 1ରୁ କିନ୍ତୁ ଟିକାକରଣ ନେଇକି ଆଶା କ୍ଷୀଣ ଏଇ 18ରୁ 44 ବର୍ଷ ପର୍ଯ୍ୟନ୍ତ ଯୋଉ ବର୍ଷ ପର୍ଯ୍ୟନ୍ତ ଯୋଉ ଟିକା ହବା କଥା, କାହିଁକି ନା ଯଦି କୁହାଯିବ ଯେ ସମସ୍ତଙ୍କୁ ଯଦି କୁହାଯାଇଛି ଗତକାଲି 28 ତାରିଖରୁ ସମସ୍ତେ ପଞ୍ଜୀକରଣ କରିବେ, କିନ୍ତୁ ଟିକାର ଆଭେଲେବିଲିଟି ଦେଖିକି, ଯଦିଓ ଟିକାର ପରିମାଣକୁ ଦେଖିକି ହିଁ ଯୋଉମାନେ ପଞ୍ଜୀକରଣ କରିଥିବେ ସେମାନଙ୍କୁ କୋଉ ସେସନ ସାଇଡରେ ସେମାନେ ଟିକାକରଣ କରିବେ ତାପରେ ହିଁ ସେମାନଙ୍କୁ ନିର୍ଦ୍ଧାରଣ କରାଯିବ। ଅର୍ଥାତ୍ ପ୍ରଥମେ ସେମାନେ ରେଜିଷ୍ଟ୍ରେସନ ପଞ୍ଜୀକରଣ କରିବେ, ତାପରେ ଆପଏଣ୍ଟମେଣ୍ଟ ମିଳିବ ଯେ କୋଉ ଟିକାକରଣ କେନ୍ଦ୍ରକୁ ଗଲେ ତାଙ୍କୁ ଟିକା ମିଳିବ। କିନ୍ତୁ ଯେହେତୁ ଯୋଉ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଯୋଉ ସୂଚନା ଦଉଥିଲେ ଯେ ଯଦିଓ ଚିଠି ଲେଖାଯାଇଛି ଏବଂ ସମସ୍ତେ କୋୱିନ୍ ପୋର୍ଟାଲକୁ ନେଇକି ଯଦିଓ ପଞ୍ଜୀକରଣ ସମସ୍ତେ କରିବେ, କିନ୍ତୁ କିନ୍ତୁ ଯଦି କୁହାଯିବ ଯେ ଏହା କିନ୍ତୁ ଅନିଶ୍ଚିତତା କରେ, ମେ ଆରମ୍ଭରୁ ଯୋଉ ଘୋଷଣା କରାଯାଇଛି ତାହା ଅନିଶ୍ଚିତତା କଲେ ଏଇଥିପାଇଁ ଯେ ମେ ମାସରେ କୋଭିସିଲ୍ଡ ଟୀକା ପହଞ୍ଚିବା ସମ୍ଭାବନା ବହୁତ କମ ରହିଛି। ଏବଂ ଆପଣ ଜାଣିଥିବେ ଯେ ସାରା ରାଜ୍ୟରେ କୋଭିସିଲ୍ଡ ଟୀକା ଦିଆଯାଉଛି, ଯାହା ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଯୋଉ ଟୀକାକୁ ଉତ୍ପାଦନ କରିଥାଏ। ଏବଂ ମେ ମାସ ମଧ୍ୟ ଭାଗରେ କୋଭାକ୍ସିନ ଆସିବ, ଅର୍ଥାତ୍ କେବଳ ଭୁବନେଶ୍ୱର ମହାନଗର ନିଗମରେ ହିଁ କୋଭାକ୍ସିନ, ଯାହା ଭାରତ ବାୟୋଟେକ୍ ଦ୍ୱାରା ଯୋଉ ଉତ୍ପାଦନ ହେଉଥିବା ଟୀକା, କେବଳ ଭୁବନେଶ୍ୱର ମହାନଗର ନିଗମରେ ହିଁ ଦିଆଯାଉଛି। ତେଣୁ ମେ 15 ପରେ ଆସିବ କୋଭାକ୍ସିନ ଏବଂ କୋଭିସିଲ୍ଡ କେବେ ଆସିବ ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ ଯଦିଓ ରାଜ୍ୟ ସରକାର ଚିଠି ଲେଖିଛନ୍ତି, ବର୍ତ୍ତମାନ ସୁଦ୍ଧା ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ବା ସେ ସଂସ୍ଥା ତରଫରୁ କେବେ ସୁଦ୍ଧା ଟୀକା ଯୋଗାଇ ଦିଆଯିବ ସେ ନେଇକି ନିର୍ଦ୍ଦିଷ୍ଟ କୌଣସି ଉତ୍ତର ମିଳିନାହିଁ। ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣର ନିର୍ଦ୍ଦେଶକ କଥା କହୁଥିଲେ ଯେ ଯେହେତୁ ମେ 15 ସୁଦ୍ଧା ଯାହା ଆଶା କରାଯାଉଛି କୋଭାକ୍ସିନ ଆସିବ ଏବଂ ମେ ମାସରେ କୋଭିସିଲ୍ଡ ଆସିବାର ସମ୍ଭାବନା ବହୁତ କମ ରହିଛି। ତେବେ ଟୀକା ଆସିବ, ତାପରେ ତାହା ଟୀକା ଉପଲବ୍ଧ ହେବ ରାଜ୍ୟ ପାଖରେ ଏବଂ ତାପରେ ବିଭିନ୍ନ ସେସନ ସାଇଟ୍ ଯଦି ସେତେବେଳେ ଲୋକ କିନ୍ତୁ ପଞ୍ଜୀକରଣ ପାଇଁ କୌଣସି ବାଧା ନାହିଁ, ପଞ୍ଜୀକରଣ କରିପାରିବେ। ଟିକାର ଉପଲବ୍ଧ।
କିନ୍ତୁ ଏ ପୁରା ପ୍ରକ୍ରିୟାରେ ଗୋଟେ ବଡ଼ ଆଶଙ୍କା ଏଥିପାଇଁ ମଧ୍ୟ ଦେଖାଯାଉଛି କି ମହେଶ, ଯେତେବେଳେ ବର୍ତ୍ତମାନ ମଧ୍ୟ ଚାଲୁଛି 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଟିକାଦାନ ପ୍ରକ୍ରିୟା, ସେତେବେଳେ ଟିକା ପହଞ୍ଚୁ ନାହିଁ, କେଉଁଠି ଟିକାକରଣ କେନ୍ଦ୍ରରେ ଟିକା ନାହିଁ, ଟିକାକରଣ କେନ୍ଦ୍ର କମି ଯାଉଛି, ବାଲେଶ୍ୱରରେ ବନ୍ଦ ହୋଇଯାଉଛି। ଏଭଳି ସ୍ଥିତିରେ ଆହୁରି ଯେଉଁମାନେ ଅଛନ୍ତି ହିତାଧିକାରୀଙ୍କ ସଂଖ୍ୟା ବଢିବ, ଉତ୍ପାଦନ ସେହି ତୁଳନାରେ ଏବଂ ଆମଦାନୀ ବା ଆସିବା ନେବା ପ୍ରକ୍ରିୟା ସେହି ତୁଳନାରେ ପହଞ୍ଚି ପାରୁନାହିଁ, ଏଣୁ ବେଶୀ ଜଟିଳତା ବଢୁଛି କି?
ହଁ, ଦେଖ, ଯଦି କୁହାଯିବ ଯେ ପାଖାପାଖି 70-80 ମିଲିୟନ, କାରଣ ଯୋଉ କୋଭିସିଲ୍ଡ ଯାହା ଉତ୍ପାଦନ କ୍ଷମତା ଯୋଉ ହିସାବରେ ରହୁଛି, ତାର ଡିମାଣ୍ଡ କିନ୍ତୁ ଅଧିକ ରହୁଛି। ଜାଣିଥିବେ ଯେ କାରଣ ଓଡିଶାରେ ଯଦି କୁହାଯିବ ଯେ ପାଖାପାଖି ବର୍ତ୍ତମାନ ଯୋଉ ଟୀକାକରଣ ଚାଲିଛି, ଯୋଉ ପ୍ରକ୍ରିୟା ଯେ 1500ଟି ପାଖାପାଖି ସେ ଯୋଉ ସେସନ ସାଇଟ୍ ବା କୋଭିଡ ଭ୍ୟାକ୍ସିନେସନ ସେଣ୍ଟର CVC ଯୋଉ ଖୋଲାଯାଇଛି, 15ଟି ସାଇଟ୍ ସରକାରଙ୍କ ତରଫରୁ ଖୋଲାଯାଇଛି। କିନ୍ତୁ ଚାଲୁଛି କେତୋଟି ନା ଗତକାଲି ଯଦି କୁହାଯିବ ଯେ 595ଟି, ଅର୍ଥାତ୍ ଯଦି କୁହାଯିବ ପାଖାପାଖି ହଜାରେ ପାଖାପାଖି ସେସନ ଯୋଉ ଟୀକା ଅଭାବରେ ହିଁ ଚାଲି ପାରୁନାହିଁ ଏବଂ 595 କେନ୍ଦ୍ରରେ ଟୀକାକରଣ ଚାଲୁଛି ଏବଂ ପର୍ଯ୍ୟାପ୍ତ ପରିମାଣ ଏଇ ଯୋଉ 595।
ତେବେ ଏଭଳି ସ୍ଥିତିରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକା ଦେବା ଅନ୍ତତଃ ମେ ମାସ ଶେଷ ପର୍ଯ୍ୟନ୍ତ କଣ ସ୍ୱାଭାବିକ ହୋଇପାରେ କି, ଆଶା କରାଯିବ କି?
ନା ଅଭିନୟ, ଆଶା ଏଇଥିପାଇଁ ଆଶା କରାଯିବ ନାହିଁ। ଆଶା କାରଣ ୟା ପୂର୍ବରୁ ଆପଣ ଜାଣିଥିବେ ଯେତେବେଳେ ରାଜସ୍ଥାନର ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସେରମ ଇନଷ୍ଟିଚ୍ୟୁଟର CEO ଯିଏ ରହିଛନ୍ତି ତାଙ୍କ ପାଖକୁ ମଧ୍ୟ ଚିଠି ଲେଖିଥିଲେ କି ସେ ସମୟରେ ସେ କହିଥିଲେ ଯେ ବର୍ତ୍ତମାନ ମେ 15 ପର୍ଯ୍ୟନ୍ତ ଯେହେତୁ ଆଭେଲେବିଲିଟି ନାହିଁ, ମେ 15 ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ଟୀକା ଯୋଗାଇ ଦିଆଯାଇ ପାରିବ ନାହିଁ। ଏବଂ ଯଦି ପାଖ ଏବଂ ଓଡିଶା କ୍ଷେତ୍ରରେ ମଧ୍ୟ ଯଦି ଦେଖାଯିବ ଯେ ଯୋଉ ପର୍ଯ୍ୟନ୍ତ ସେରମ ଇନଷ୍ଟିଚ୍ୟୁଟ କୋଭିସିଲ୍ଡ ଯୋଉ ପର୍ଯ୍ୟନ୍ତ ଉପଲବ୍ଧ ହେଇନି ରାଜ୍ୟ ପାଖରେ, ସେ ପର୍ଯ୍ୟନ୍ତ ଟୀକାକରଣ ସ୍ୱାଭାବିକ ହବା ନେଇକି କୁହାଯାଇ ପାରିବ ନାହିଁ। ଏବଂ ବର୍ତ୍ତମାନ ଯଦି ମାନେ ଗୋଟେ ବର୍ତ୍ତମାନ ଦେଖାଯାଉଛି ଯେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯଦି ଲୋକଙ୍କୁ ମଧ୍ୟ ଟୀକା।
ବିଶେଷ ଭାବରେ ଦ୍ୱିତୀୟ ଡୋଜ୍ ଆହୁରି ବଡ଼ ସମସ୍ୟା ସୃଷ୍ଟି କରିପାରେ କି? ବର୍ତ୍ତମାନର ଟ୍ରେଣ୍ଡ ଦେଖନ୍ତୁ, ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି ବର୍ତ୍ତମାନ ଦ୍ୱିତୀୟ ଡୋଜ୍ର ଟିକା ପାଉନାହାନ୍ତି।
ନିଶ୍ଚିତ ଭାବରେ, କାରଣ ଏଇ ସମସ୍ତ ଜିନିଷକୁ ଯଦି ଦେଖାଯିବ ଯେ ଏଇ ଯୋଉ 18ରୁ 44 ବର୍ଷ କଥା ଯାହା କୁହାଯାଉଛି, ଏମାନେ ଯୋଉ ମେ ଶେଷ ସୁଦ୍ଧା, ମେ ମାସର ଶେଷ ସୁଦ୍ଧା ଇଏ ସ୍ୱାଭାବିକ ହେଇନାଇପାରେ। କାରଣ ବର୍ତ୍ତମାନ ସୁଦ୍ଧା ବହୁତ ଯେହେତୁ ଭ୍ୟାକ୍ସିନେସନ ସେଣ୍ଟର ଟୀକା ଅଭାବରୁ ବନ୍ଦ ରହିଛି, ଲୋକମାନେ କିଏ ପ୍ରଥମ ଡୋଜ ନେଇପାରୁନାହାନ୍ତି ତ କିଏ ପ୍ରଥମ ଡୋଜ ନେଇଥିଲେ ଦ୍ୱିତୀୟ ଡୋଜ ପାଇବାରୁ ବଞ୍ଚିତ ହେଉଛନ୍ତି। ଏବଂ ବାରମ୍ବାର ୟା ପୂର୍ବରୁ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ବାରମ୍ବାର ମଧ୍ୟ ଚିଠି ଲେଖିଛନ୍ତି ଆବଶ୍ୟକ 25 ଲକ୍ଷ ଯୋଉ ଡୋଜ ଆଡଭାନ୍ସ ଦେବା ପାଇଁ, କିନ୍ତୁ ସେଇ ହିସାବରେ ଦୈନିକ ଆସୁଛି ଲକ୍ଷେ 2 ଲକ୍ଷ ଏଭଳି ଭାବରେ ଆସୁଛି।
ଏବଂ ଉତ୍ପାଦନ ଗୋଟିଏ ପଟରେ ଯେତିକି ରହୁଛି, ତାଠାରୁ ହିତାଧିକାରୀଙ୍କ ସଂଖ୍ୟା ବଢି ଯାଉଛି ଏବଂ ଯେଉଁ ପହଞ୍ଚାଇବା ପାଇଁ ଯେଉଁ ଚେନ୍, ଡିଷ୍ଟ୍ରିବ୍ୟୁସନର ଚେନ୍, ଯୋଗାଣ ଚେନ୍ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଯେହେତୁ।
ଏଣୁ ଏଭଳି ସ୍ଥିତିରେ କେମିତି ସ୍ୱାଭାବିକ ହେବ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କୁ ଟିକା ଦେବା ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଯିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ତମାମ ସୂଚନା ପାଇଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତକୁ ଆସୁଛି ରୁଷିଆ ପ୍ରସ୍ତୁତ କୋଭିଡ ଟିକା ସ୍ପୁଟନିକ ଭି। ମେ 1 ତାରିଖରେ ଭାରତରେ ପହଞ୍ଚିବ ପ୍ରଥମ ପର୍ଯ୍ୟାୟ ଟିକା। କିଛି ଦିନ ତଳେ କେନ୍ଦ୍ର ସରକାର ସ୍ପୁଟନିକ ଭି ଟିକାକୁ ଅନୁମତି ଦେଇଥିଲେ। ସ୍ପୁଟନିକ ଭି ଟିକା ପହଞ୍ଚିବା ପରେ ଦେଶରେ ଟିକାକରଣ କାର୍ଯ୍ୟକ୍ରମ ଆହୁରି ଜୋରଦାର ହେବ। ସେପଟେ ଆଜି ବ୍ରିଟେନରୁ ଆସି ପହଞ୍ଚିଛି କୋଭିଡ ସମ୍ପର୍କିତ ମେଡିକାଲ ସରଞ୍ଜାମ। 100ଟି ଭେଣ୍ଟିଲେଟର ଓ 95ଟି ଅକ୍ସିଜେନ ସଂକେନ୍ଦ୍ରକ ଆସି ଭାରତରେ ପହଞ୍ଚିଛି। ଏହା ସହିତ ଆମେରିକା ମଧ୍ୟ ଭାରତକୁ ସହାୟତାର ହାତ ବଢ଼ାଇଛି। ଏମିତିକି ବ୍ରିଟେନ ମଧ୍ୟ ସ୍ପଷ୍ଟ କରିଛି, ଆଗାମୀ ସମୟରେ ଆବଶ୍ୟକ ପଡ଼ିଲେ ଆହୁରି ମଧ୍ୟ ସହଯୋଗ ବ୍ରିଟେନ ତରଫରୁ ଯୋଗାଇ ଦିଆଯିବ। କୂଟନୈତିକ ଏବଂ ରାଜନୈତିକ ସମ୍ପର୍କର ଗୋଟିଏ ସଫଳତା। ବର୍ତ୍ତମାନ ସମୟରେ ଭାରତ ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଉଛି। ଟୀକା ଯୋଗାଣ କ୍ଷେତ୍ରରେ ମଧ୍ୟ ଭାରତ ବିଦେଶୀ ରାଷ୍ଟ୍ରଙ୍କୁ ଯେମିତି ସହଯୋଗ କରିଛି, ବର୍ତ୍ତମାନ ଯେତେବେଳେ ଅକ୍ସିଜେନର ଆବଶ୍ୟକତା ଆମକୁ ପଡୁଛି, ସେତେବେଳେ ବିଦେଶୀ ରାଷ୍ଟ୍ରମାନଙ୍କ ଠାରୁ ମଧ୍ୟ ସେମିତି ସହଯୋଗ ମିଳୁଛି। ଏହାରି ଭିତରେ ସ୍ପୁଟନିକ ଭି ଟୀକା ଆସିବା ଏବଂ ଏହି ଟୀକା ଲୋକମାନଙ୍କୁ ଦେବା ପରେ ଟୀକାର ଯେଉଁ ଅଭାବକୁ ନେଇ ଗୋଟିଏ ବଡ଼ ଧରଣର ଚିତ୍ର ସାମ୍ନାକୁ ଆସୁଛି, ସେଥିରେ ସୁଧାର ଆସିପାରେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଯେମିତି କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ପାଇଁ ଭିନ୍ନ ଭିନ୍ନ ଏସ୍ଓପି ରହିଛି, ସେମିତି ସ୍ପୁଟନିକ ଭି କେଉଁମାନଙ୍କୁ ଦିଆଯିବ? ଆମ ସହିତ ଡାକ୍ତର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଡକ୍ଟର କୋଟା, ଆପଣଙ୍କ ମତରେ କ'ଣ ରହିପାରେ, ସ୍ପୁଟନିକ ଭି ଆସିବା ପରେ ଟୀକାର ଅଭାବ କେତେ ପ୍ରତିଶତ ପର୍ଯ୍ୟନ୍ତ ଦୂର ହୋଇପାରେ, ନା ସମ୍ପୂର୍ଣ୍ଣ ଟୀକାର ଅଭାବ ଦୂର ହୋଇଯିବ ସ୍ପୁଟନିକ ଭି ଆସିଗଲେ?
ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଦୂର ହେଇଯିବ ବୋଲି ତ ବର୍ତ୍ତମାନ କହିହେବ ନାହିଁ, କାରଣ ଯୋଉ କମ୍ପାନୀ ତରଫରୁ କୁହାଯାଇଛି ଯେ ପ୍ରାଥମିକ ଅବସ୍ଥାରେ 5 କୋଟି ମାସିକା ଡୋଜ ଦିଆଯିବ, ଯାହାକି ଆଗାମୀ ଦିନରେ ଆହୁରି ମାନେ କାପାସିଟି ବୃଦ୍ଧି କରାଯିବ। ବର୍ତ୍ତମାନ ସମୟରେ ଡକ୍ଟର ରେଡ୍ଡି ଲ୍ୟାବ୍, ଆଗାମୀ ଦିନରେ ଆହୁରି କିଛି 5ଟି ଲ୍ୟାବ୍ ମଧ୍ୟ ଚୁକ୍ତି ସ୍ୱାକ୍ଷର କରିବା ମାନେ ସମ୍ଭାବନା ରହିଛି। କିନ୍ତୁ ପ୍ରାଇସଟା ମଧ୍ୟ ଅଧିକ ରହିଛି। ଯାହା ସୂଚନା ମିଳୁଛି, ପ୍ରାୟତଃ ଗୋଟିଏ ଡୋଜ 750 ଟଙ୍କା ରହିବ। କିନ୍ତୁ ଯାହା ବି ନା ହଉ, ଆପଣ ଯେମିତି କହି ରଖିଲେ, ନିଶ୍ଚୟ ରୂପେ କିଛି ମାତ୍ରାରେ ତ ଆମର ଯୋଉ ଏତେ ବଡ ମାତ୍ରାରେ ଚାହିଦା ରହିଛି, ତାକୁ ନିଶ୍ଚୟ ରୂପେ ମେଟେଇ ପାରିବ। ଏବଂ ଆମର ଯୋଉ ଗୋଟେ ଉଦ୍ଦେଶ୍ୟ ରହିଛି, ଖୁବ କମ ସମୟରେ ଆମର ଅଧିକ ମାତ୍ରାରେ ଲୋକଙ୍କୁ ଯୋଉ ଭ୍ୟାକ୍ସିନେଟ କରିବାର ଯୋଉ ମୂଳରୁ ଲକ୍ଷ୍ୟ ରହିଛି, ନିଶ୍ଚୟ ରୂପେ ତାହା ସହାୟକ ହବ। ଏବଂ ଦ୍ୱିତୀୟ ଗୋଟେ କଥା କହିବାକୁ ଚାହିଁବି ଯେ ଯେମିତି ମାନେ ଷ୍ଟଡି ଅନୁସାରେ ବି ତାହା ପ୍ରାୟ 90 ଶତକଡ଼ା, 90ରୁ 95% ଫଳପ୍ରଦ ରହିଛି ମାନେ ଲକ୍ଷଣଯୁକ୍ତ କୋଭିଡ-19 ରୋକିବାରେ। ତା ଛଡା ପାଖାପାଖି 100% ଫଳପ୍ରଦ ରହିଛି ଗୋଟେ ଭୟାବହ କୋଭିଡ-19 କୁ ରୋକିବାରେ। ତେଣୁ ନିଶ୍ଚୟ ରୂପେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଆହୁରି ବି କିଛି
କିନ୍ତୁ ସ୍ପୁଟନିକ ଭି ପାଇଁ ଏସ୍ଓପି କିଛି ଭିନ୍ନ ରହିପାରେ କି? କାହିଁକି ନା ଦେଖନ୍ତୁ, କୋଭିସିଲ୍ଡର ଉତ୍ପାଦନ, କୋଭ୍ୟାକ୍ସିନର ଉତ୍ପାଦନ, ଆମଦାନୀକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ପାଇଁ କୋଭ୍ୟାକ୍ସିନ, ଅନ୍ୟ ଜିଲ୍ଲା ପାଇଁ କୋଭିସିଲ୍ଡ, ସେମିତି ସ୍ପୁଟନିକ ଭି ପାଇଁ ମଧ୍ୟ ଗୋଟିଏ ଢାଞ୍ଚା ବା ଗୋଟିଏ ମାପଦଣ୍ଡ ରହିପାରେ କି?
ଦେଖନ୍ତୁ, ଆକ୍ଚୁଆଲି ପ୍ରାଥମିକ ଅବସ୍ଥାରେ ସ୍ପୁଟନିକ 5 ତରଫରୁ କୁହାଯାଇଛି ସେ କେବଳ ମାନେ ପ୍ରାଇଭେଟ ଅର୍ଗାନାଇଜେସନକୁ ହିଁ ଦେବେ ବୋଲି ଯାହା ଜଣାଯାଉଅଛି। ତେଣୁ ଆଗାମୀ ଦିନରେ କେଉଁ ଭଳିଆ ଡିଷ୍ଟ୍ରିବ୍ୟୁସନ ପ୍ୟାଟର୍ନ ରହିବ, ମାନେ ଭିତ୍ତିଭୂମି ଯେମିତି ଆପଣ କହି ରଖିଲେ କଣ ରହିବ, ସେଟା ତ ସ୍ପଷ୍ଟ ହୋଇପାରି ନାହିଁ। କାରଣ କିଛି ଦିନ ତଳେ ଆମେ ଶୁଣୁଥିଲେ ଯେ ମାନେ ଓନ୍ଲି ପ୍ରାଇଭେଟ ପ୍ଲେୟର୍ସ ହିଁ ଭ୍ୟାକ୍ସିନେସନ ଦେବେ, ତାପରେ ଶୁଣିବାକୁ ପାଇଲେ ସରକାର ସମସ୍ତଙ୍କୁ ମାଗଣାରେ ଦେବେ। ତେଣୁ ବହୁତ ଗୁଡା ପଲିସି ଚେଞ୍ଜେସ୍ ରହୁଛି। ନିଶ୍ଚୟ ରୂପେ ମୁଁ ଭାବୁଛି ଆବଶ୍ୟକତାକୁ ଦେଖି ହିଁ ପଲିସି ଆଗାମୀ ଦିନରେ ଫର୍ମୁଲେଟ ହବ। ଯାହା ବି ହଉନା କାହିଁକି, ଯଥାଶୀଘ୍ର ଭ୍ୟାକ୍ସିନ ଆସି ପହଞ୍ଚୁ ଏବଂ ବହୁ ସଂଖ୍ୟାର ଲୋକ ଉପକୃତ ହୁଅନ୍ତୁ, ସେୟା ହିଁ ଆଶା କରିପାରିବା।
ବର୍ତ୍ତମାନ ସମୟରେ ସାର୍, ଦ୍ୱିତୀୟ ଦିଗକୁ ମୁଁ ଆସିବି, ଅକ୍ସିଜେନ ଭେଣ୍ଟିଲେଟରର କଥା। ଆମେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଦେଶରେ ଭେଣ୍ଟିଲେଟର ଉତ୍ପାଦନ ହେଉନଥିଲା, ଆମେ ଭେଣ୍ଟିଲେଟର ତିଆରି କରିବା ପ୍ରକ୍ରିୟା ଆରମ୍ଭ କରିଥିଲୁ, ଆମେ କେମିତି ସ୍ୱାସ୍ଥ୍ୟ ଭିତ୍ତିଭୂମି ତିଆରି କରିଥିଲୁ। ବର୍ତ୍ତମାନ ସ୍ଥିତି ଏମିତି ଯେ ବାହାର ରାଷ୍ଟ୍ରର ସହଯୋଗ ମଧ୍ୟ ଆବଶ୍ୟକତା ପଡ଼ିଛି ଏବଂ ସହଯୋଗ ମିଳୁଛି ମଧ୍ୟ। କିନ୍ତୁ ଯେତେ ପରିମାଣର ସହଯୋଗର ରିପୋର୍ଟ ଅନ୍ତତଃ ବର୍ତ୍ତମାନ ସାମ୍ନାକୁ ଆସୁଛି, କେତେ ମାତ୍ରାରେ ଅକ୍ସିଜେନର ଅଭାବ ଏବଂ ଯେଉଁ ଭେଣ୍ଟିଲେଟର ଅଭାବ ଯୋଗୁଁ ଜୀବନ ଯାଉଛି, ତାକୁ ରୋକାଯାଇ ପାରିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ଆପଣଙ୍କର ଯୋଉ ଏସେନ୍ସିଆଲ ମେଡିସିନ ରହିଛି, ଅକ୍ସିଜେନ କଥା କୁହନ୍ତୁ, ରେମଡେସିଭିର କଥା କୁହନ୍ତୁ, ତା ଛଡା ଆପଣ ଯୋଉ କହି ରଖିଲେ ଯୋଉ ମେଡିସିନ ମେଡିକାଲ ଭିତ୍ତିଭୂମି ଯାହା ରହିଛି, ଆବଶ୍ୟକତାଟା ବହୁତ ଅଭୂତପୂର୍ବ। କାରଣ ଏହି ଗୋଟେ ଯୋଉ ସଂଖ୍ୟା ବର୍ତ୍ତମାନ ବିଶ୍ୱର ରେକର୍ଡ ଭାଙ୍ଗିଛି, ଆମ ପାଇଁ ମଧ୍ୟ ଗୋଟେ ନିଶ୍ଚୟ ଗୋଟେ ଆଶ୍ଚର୍ଯ୍ୟର ବିଷୟବସ୍ତୁ। ହଠାତ୍ କିନା ଯୋଉ ଏତେ ସଂଖ୍ୟା ବଢିଲା, ଆମର ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ନଥିଲା। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯୋଉ ଗତ ଲହଡିରେ ଯୋଉ ଭାଇରସ ଥିଲା, ତାହା ତୁଳନାରେ ବର୍ତ୍ତମାନ ଯୋଉ ପ୍ରଜାତି ସଂକ୍ରମଣ କରୁଛି, ସେଥିରେ ଅମ୍ଳଜାନର ଆବଶ୍ୟକତା ବହୁତ ଶୀଘ୍ର ରହୁଛି, ଅଧିକ ମାତ୍ରାରେ ଆବଶ୍ୟକ ରହୁଛି ଏବଂ ଦୀର୍ଘ ଦିନ ଧରି ମଧ୍ୟ ଆବଶ୍ୟକ ରହୁଛି। ତେଣୁ କୋଉଠି ନା କୋଉଠି ହଠାତ୍ କିନା ଆମର ଗୋଟେ ଅକ୍ସିଜେନର ଗୋଟେ ଅଭାବ, ଯୋଉଟା ଭ୍ୟାକ୍ୟୁମ ଯୋଉ କୁହାଯାଉଛି, ସେଇଟା ମଧ୍ୟ କ୍ରିଏଟ ହେଲାଣି। ତେଣୁ ଯେତକ ବି ମାନେ ହେଲ୍ପ ଆସି ପହଞ୍ଚୁଛି, ନିଶ୍ଚୟ ରୂପେ ସହାୟକର। କିନ୍ତୁ ସରକାର ମଧ୍ୟ ନିଶ୍ଚୟ ରୂପେ ଚିନ୍ତା କରିଛନ୍ତି ଏବଂ ଯୋଉ ଷ୍ଟରଲାଇଟ କମ୍ପାନୀକୁ ମଧ୍ୟ କହିଛନ୍ତି ଏବଂ ଅନ୍ୟାନ୍ୟ କମ୍ପାନୀକୁ ବି କୁହାଯାଇଛି, ଯୋଉ ଇଣ୍ଡଷ୍ଟ୍ରିଆଲ ଗ୍ରେଡ ଅକ୍ସିଜେନେସନକୁ ବର୍ତ୍ତମାନ ରୋକାଯାଇ କିଛି ଦିନ ଯାଇ ତାକୁ ମେଡିକାଲ ଗ୍ରେଡ ଅକ୍ସିଜେନ ପ୍ରଡକ୍ସନରେ ଡାଇଭର୍ଟ କରାଯାଉ। ମୁଁ ଭାବୁଛି ନିଶ୍ଚୟ ରୂପେ କିଛି ସହାୟକ ହବ। କିନ୍ତୁ ସେ ପର୍ଯ୍ୟନ୍ତ ମାନେ ଲୋକମାନଙ୍କୁ ଆଶ୍ୱାସନା ଦେବା ଦରକାର ଏବଂ କଣ୍ଟିନ୍ୟୁଅସଲି ଆମର ଗୋଟେ ଚେଷ୍ଟା ରହିବା ଦରକାର, ଭିତ୍ତିଭୂମି ଆମେ ବଢେଇବା, କଣ୍ଟିନ୍ୟୁଅସଲି ଆମେ ମାନେ ଚେଷ୍ଟାରତ ରହିବା ଦରକାର। ଦ୍ୱିତୀୟ ଗୋଟେ କଥା ହଉଛି, ଯୋଉ କେସ୍ ସଂଖ୍ୟା ବର୍ତ୍ତମାନ କେବେ ଥମିବ, ଯଦିଓ କୁହାଯାଉଛି ମେ 15 ଶିଖର ପହଞ୍ଚିବ, ତାପରେ ବି କେତେ ଦିନ ଲାଗି ରହିବ ମାନେ କୁହାଯାଇ ପାରୁନାହିଁ। ତେଣୁ ଏ ଯୋଉ ଅପଗ୍ରେଡେସନ ୱାର୍କଟା କଣ୍ଟିନ୍ୟୁଅସଲି କରିବାକୁ ପଡିବ।
ଅର୍ଥାତ୍ ଭିତ୍ତିଭୂମିର ବିକାଶ ଏବଂ ଅକ୍ସିଜେନ ମେଡିସିନର ଉପଲବ୍ଧି, ଉତ୍ପାଦନକୁ କେମିତି ବୃଦ୍ଧି କରାଯିବ, ତାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆପଣଙ୍କର ତମାମ ଆଲୋଚନା ପାଇଁ।
ମେ 2 ତାରିଖରେ 5ଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିବ। ହେଲେ ଏହା ପୂର୍ବରୁ ଭୋଟ ଗଣତି ପରେ ବିଜୟ ଶୋଭାଯାତ୍ରା ଉପରେ ପ୍ରତିବନ୍ଧକ ଜାରି କରିଛନ୍ତି ନିର୍ବାଚନ କମିଶନ। କୋଭିଡ ସ୍ଥିତିକୁ ଦେଖି ନିର୍ବାଚନ କମିଶନ ଏହି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଗଣତି ଦିନ ବା ପରେ କୌଣସି ପ୍ରକାର ବିଜୟ ଶୋଭାଯାତ୍ରା ହୋଇପାରିବ ନାହିଁ। ଗତକାଲି ଦେଶରେ କରୋନା ଭାଇରସର ଦ୍ୱିତୀୟ ଲହର ସଂକ୍ରମଣ ପାଇଁ ଭାରତୀୟ ନିର୍ବାଚନ କମିଶନକୁ ଦାୟୀ କରିଥିଲେ ମାଡ୍ରାସ ହାଇକୋର୍ଟ। ଏକ ମାମଲାର ଶୁଣାଣି କରି ମାଡ୍ରାସ ହାଇକୋର୍ଟ କହିଥିଲେ, କରୋନା ସଂକ୍ରମଣ ବ୍ୟାପିବା ପରେ ବି ନିର୍ବାଚନ କମିଶନ ନିର୍ବାଚନ ରାଲିକୁ ରୋକିବା ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ପ୍ରଚାର ପାଇଁ ସଭା ସମିତି, ରୋଡ ଶୋ, ସମାବେଶ ଦ୍ୱାରା ଅଧିକ ସଂକ୍ରମଣ ବ୍ୟାପିଛି ବୋଲି ହାଇକୋର୍ଟ କଡ଼ା ଟିପ୍ପଣୀ ଦେଇଛନ୍ତି। ଏପରିକି ରାଜନୈତିକ ରାଲିକୁ ଅନୁମତି ଦେଇଥିବାରୁ ନିର୍ବାଚନ ଅଧିକାରୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ଦାୟର ହୋଇପାରିବ ବୋଲି କୋର୍ଟ ନିଜ ରାୟରେ କହିଥିଲେ। ସେପଟେ କରୋନା ମହାମାରୀକୁ ଜାତୀୟ ବିପତ୍ତି ବୋଲି ଅଭିହିତ କରିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଲୋକଙ୍କ ଜୀବନ ରକ୍ଷା ପାଇଁ ଯଦି କୋର୍ଟଙ୍କ ହସ୍ତକ୍ଷେପର ଆବଶ୍ୟକତା ପଡ଼େ ତେବେ କୋର୍ଟ କେବେ ଚୁପ୍ ବସିବେ ନାହିଁ। ଅକ୍ସିଜେନ ସଙ୍କଟ ଓ ଅନ୍ୟ ସମସ୍ୟାର ତୁରନ୍ତ ସମାଧାନ କରା ନଗଲେ ସୁପ୍ରିମକୋର୍ଟ ଆକ୍ସନ ନେବେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ବିଜୟ କୁମାର ରଗଡ଼, ବରିଷ୍ଠ ଆଇନଜୀବୀ, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଯେଉଁ କଥା କହୁଛନ୍ତି ଯେ ଆକ୍ସନ ନେବେ, ହାଇକୋର୍ଟ ମାନଙ୍କ ଜରିଆରେ ଆକ୍ସନ ନେବେ, ବାସ୍ତବରେ ଦେଖାଯାଉଛି ଯେ ଯେତେବେଳେ ଯୋଜନା କରାଯାଉଛି କିଛି ସ୍ଥାନରେ ଇମ୍ପ୍ଲିମେଣ୍ଟେସନରେ ଭୁଲ ରହୁଛି, ବେଡ୍ ଅକ୍ସିଜେନର ଅଭାବ, ଆଇସିୟୁ ଭର୍ତ୍ତି ହେବା ଭଳି ଚିତ୍ର ଆସୁଛି। ତ ବର୍ତ୍ତମାନ ଆଇନଗତ ଦିଗରୁ କଣ ଆକ୍ସନ ନିଆଯାଇପାରେ? ଆଇନ ସାର୍ କଣ କହୁଛି?
ଦେଖନ୍ତୁ, ଅନରେବୁଲ ସୁପ୍ରିମକୋର୍ଟ ଆଜି ଯୋଉ ସୁଓମୋଟୋ କେସ୍ ନେଉଥିଲେ, ସେଠାରେ ଦେଖିଲେ ବହୁତ ଅନିୟମିତ ହେଉଛି ଅକ୍ସିଜେନ ଆଉ ଆମର ଯୋଉ କୋଭିଡ ରିଲେଟେଡ ଭ୍ୟାକ୍ସିନେସନ, ତାପରେ ଆପଣଙ୍କର ଯୋଉ ଯାହା ରହିଛି ସରଞ୍ଜାମ ସବୁ ପହଞ୍ଚିବାରେ ଅସୁବିଧା ହଉଛି, ଯାହାଫଳରେ ବହୁତ ଲୋକ ଅସୁବିଧାରେ ପଡୁଛନ୍ତି। ମେଡିକାଲରେ ମ୍ୟାକ୍ସିମମ୍ ତ ଅକ୍ସିଜେନ ପହଞ୍ଚି ପାରୁନାହିଁ। ତେଣୁ ଏଥିରେ ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ଏହା କେବଳ ଗୋଟେ ନ୍ୟାସନାଲ କ୍ରାଇସିସ୍ କୁହାଯିବ। ନ୍ୟାସନାଲ କ୍ରାଇସିସ୍ ବେଳେ ଯେ ନିର୍ଦ୍ଦିଷ୍ଟ ଭାବରେ ସୁପ୍ରିମକୋର୍ଟ ସାଇଲେଣ୍ଟ ସ୍ପେକ୍ଟାକଲ ଭଳିଆ ବସି ପାରିବେନି। ତେଣୁ ସିଏ ଯାହାହେଲେ ବି ଅନରେବୁଲ ଆପେକ୍ସ କୋର୍ଟ କହିଛନ୍ତି ସେଥିରେ ଯେ ତୁରନ୍ତ ଏଥିରେ ପଦକ୍ଷେପ ନେବା ପାଇଁ ଆଜି ନୋଟିସ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ କହିଛନ୍ତି ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ ବୋଲି।
ତେବେ ଆଉ ଗୋଟେ ଦିଗ ମଧ୍ୟ ଏହା ସହିତ ଆସୁଛି ଯେ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ ମଧ୍ୟ ଦେଉଛନ୍ତି ଯେତେବେଳେ ଅକ୍ସିଜେନର ଅଭାବ ରହୁଛି। ସଲିସିଟର ଜେନେରାଲ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ସବୁକିଛି ଚାଲିଛି, ଉଚ୍ଚ କମିଟି ଚାଲିଛି, କିନ୍ତୁ ଏ ଅଭାବର ପରିସ୍ଥିତି ଭିତରେ ମହାମାରୀ ଆଇନର ଯେତେବେଳେ ଲାଗୁ କରାଯାଉଛି ସେତେବେଳେ କୋର୍ଟଙ୍କର ନିର୍ଦ୍ଦିଷ୍ଟ କ'ଣ କ୍ଷମତା ଥାଏ ସାର୍, ଏବଂ କ'ଣ ସବୁ ଆଦେଶ ଜାରି କରିପାରନ୍ତି, ନିର୍ଦ୍ଦେଶ ଜାରି କରିପାରନ୍ତି?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆର୍ଟିକିଲ, ଭାରତୀୟ କନଷ୍ଟିଟ୍ୟୁସନର ଆର୍ଟିକିଲ 32 ଅନୁସାରେ ଅଖଣ୍ଡ କ୍ଷମତା ରହିଛି। ଯଦି ସେ କହିଛନ୍ତି ତୁରନ୍ତ ପଦକ୍ଷେପ ନେବା ପାଇଁ with regards to solution to make a essential of ଯୋଉ ରହି ସବୁ ଏସେନ୍ସିଆଲ ଯୋଉ ସର୍ଭିସ ସବୁ ରହିଛି, ଭ୍ୟାକ୍ସିନେସନ କୁହନ୍ତୁ, ଆଉ ଆପଣ କୁହନ୍ତୁ ଏସେନ୍ସିଆଲ ଡ୍ରଗ୍ସ କୁହନ୍ତୁ, ଅକ୍ସିଜେନ ମଧ୍ୟ କୁହନ୍ତୁ, ସପ୍ଲାଏ ଅଫ ଅକ୍ସିଜେନ କୁହନ୍ତୁ, ଏଗୁଡ଼ିକ ସର୍ଟେଜ ହେଉଛି ବୋଲି କୋର୍ଟ କାହିଁ ନା କୋଉଠି ଫିଲ୍ କରିଛନ୍ତି, ଯାହାଫଳରେ ଅନରେବୁଲ ସୁପ୍ରିମକୋର୍ଟ ଆଜି ମାଟରରେ କହିଛନ୍ତି ଏଇଟା କ୍ରାଇସିସ୍, ନ୍ୟାସନାଲ କ୍ରାଇସିସ୍ ଭାବରେ ଗ୍ରହଣ କରିବେ ସୁପ୍ରିମକୋର୍ଟ। ସାଇଲେଣ୍ଟ ଜଣେ ସୁପ୍ରିମକୋର୍ଟ କେବେ ଚୁପ ବସି ପାରିବେ ନାହିଁ। ତେଣୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ହିସାବରେ ସୁପ୍ରିମକୋର୍ଟଙ୍କର ଅଖଣ୍ଡ କ୍ଷମତା ରହିଛି,
ଏବଂ ଜାତୀୟ ବିପତ୍ତି ଭାବରେ ଏହାକୁ ବିବେଚନା କରାଯାଉଛି। ଆଉ ଗୋଟେ ଦିଗ ସାର୍, ନିର୍ବାଚନ ସାର୍
ବିବେଚନା କରିପାରିବେ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅଖଣ୍ଡ କ୍ଷମତା ରହିଛି। ସେ ଚାହିଁଲେ ମଧ୍ୟ ନିଜେ ସୁଓମୋଟୋରେ ଆର୍ଟିକଲ 32ରେ ଏନି ଆକ୍ସନ ମଧ୍ୟ ନେଇପାରିବେ ଅନରେବୁଲ ଆପେକ୍ସ କୋର୍ଟ।
ଆଜ୍ଞା
କେହି ସେଥିରେ କରିବେ। ଅନେକ ସମୟରେ ଜାତୀୟ ବିପତ୍ତିରେ ସୁପ୍ରିମକୋର୍ଟ ମଧ୍ୟ ଯିଏ ରହିଛନ୍ତି, ସୁପ୍ରିମକୋର୍ଟ ବହୁତ ସମୟରେ ମଧ୍ୟ ପଦକ୍ଷେପ ନେଇଛନ୍ତି। ଯଦି ଏଇ ଭାବରେ ଯଦି ଏଇ ସବୁ supply of oxygen, essential drug, vaccination pricing ଉପରେ, ଭ୍ୟାକ୍ସିନେସନ ଦେଖନ୍ତୁ, ଭ୍ୟାକ୍ସିନେସନ ବିଭିନ୍ନ ଷ୍ଟେଟ ବିଭିନ୍ନ ପ୍ରକାର ପ୍ରାଇସ୍ କରୁଛନ୍ତି, ତେଣୁ ନିର୍ଦ୍ଦିଷ୍ଟ ଭାବରେ ପ୍ରାଇସ୍ ଆସିନି।
okay
ଭ୍ୟାକ୍ସିନେସନ ପ୍ରାଇସ୍ ଉପରେ ମଧ୍ୟ କଡ଼ା ଟିପ୍ପଣୀ ଦେଇଛନ୍ତି ଯେ price policy for COVID vaccination ଉପରେ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି। ଏ ମାମଲାଟାକୁ 30 ତାରିଖକୁ ମଧ୍ୟ ଆଡଜର୍ନ କରିଛନ୍ତି, ସେଇଦିନ ମଧ୍ୟ ପରବର୍ତ୍ତୀ ଶୁଣାଣି ହେବ। କେନ୍ଦ୍ର ସରକାର ମଧ୍ୟ ତାଙ୍କର ରଖିବେ।
ଏବଂ ସେଦିନ ମଧ୍ୟ କ'ଣ କହୁଛନ୍ତି ସୁପ୍ରିମକୋର୍ଟ ତା ଉପରେ ନଜର ରହିବ। ସେପଟେ ସାର୍, ନିର୍ବାଚନ କମିଶନଙ୍କ ଉପରେ ମାଡ୍ରାସ ହାଇକୋର୍ଟ ବର୍ଷିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ମହାମାରୀ ଆଇନ ଲାଗୁ ହେବା ସମୟରେ ନିର୍ବାଚନ କମିଶନ ଚାହିଁଥିଲେ ରାଲି, ସଭା ସମିତିକୁ ଅଟକାଇ ପାରିଥାନ୍ତେ କି, ଏବଂ ଏନେଇ ଆଇନ କ'ଣ କହୁଛି?
ଦେଖନ୍ତୁ, ନିର୍ବାଚନ କମିଶନର ଚାହିଁଥିଲେ ନିର୍ଦ୍ଦିଷ୍ଟ ଭାବେ ଯୋଉ 5ଟି ରାଜ୍ୟରେ ଇଲେକ୍ସନ କରାଗଲା, ସେଇ ସବୁ ରାଜ୍ୟମାନଙ୍କରେ ନିର୍ବାଚନ କମିଶନ ଚାହିଁଥିଲେ ଯୋଉ ରାଲି ସବୁ କରାହେଇଛି, ରାଲି ରୋକ ଲଗେଇ ଦେଇଥାନ୍ତେ, ରୋକ ଲଗେଇ ପାରିଥାନ୍ତେ। ନିର୍ଦ୍ଦିଷ୍ଟ ଭାବରେ କିଛି ମାତ୍ରା ଯୋଉ ରାଲି କରାହଉଛି, ସେଥିରେ ସୋସିଆଲ ଡିଷ୍ଟାନ୍ସ କି ମାସ୍କ ଫାସ୍କ କେହି ପରିଧାନ କରିନାହାନ୍ତି। ପ୍ରାୟ ଆପଣ ଦେଖିବେ, ଆପଣ ମିଡିଆ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ, ମାସ୍କ ପିନ୍ଧୁନାହାନ୍ତି, କିଛି ଯୋଉ କୋଭିଡ ଗାଇଡଲାଇନ ତାକୁ ମାନୁନାହାନ୍ତି। ନିର୍ବାଚନ କମିଶନ ଚାହିଁଥିଲେ ଏହାକୁ କଡାକଡି ଭାବରେ ପାଳନ କରିପାରିଥାନ୍ତେ। ତେଣୁ ବର୍ତ୍ତମାନ ଯେତେବେଳେ
ଆକ୍ସନ ମଧ୍ୟ ନେଇପାରିଥାନ୍ତେ, କିନ୍ତୁ ନିଆଯାଇ ନାହିଁ କି?
ହଁ, ପଦକ୍ଷେପ ଠିକ ପଦକ୍ଷେପ ନେଇନାହାନ୍ତି। କିନ୍ତୁ ମାଡ୍ରାସ ହାଇକୋର୍ଟ, ଅନରେବଲ ମାଡ୍ରାସ ହାଇକୋର୍ଟ ଯୋଉ କହିଲେ, ଚିଫ ଜଷ୍ଟିସ ଆଉ ଜଣେ ବିଚାରପତି ନେଇ ଯୋଉ କହିଲେ, କଡାକଡି ଭାବରେ କହିଲେ, ଯଦି ଯୋଉଭଳି ଭାବରେ କରୋନା ସ୍ପ୍ରେଡିଂ ହେଇଛି, ବ୍ୟାପିଛି, ସେଥିପାଇଁ ନିର୍ବାଚନ କମିଶନ, କେନ୍ଦ୍ର ନିର୍ବାଚନ କହନ୍ତୁ, ରାଜ୍ୟ ନିର୍ବାଚନ କହନ୍ତୁ, ଉଭୟ ଦାୟୀ ରହିବେ। ଆବଶ୍ୟକ ପଡ଼ିଲେ ସେମାନଙ୍କ ମଧ୍ୟରେ 302 ହତ୍ୟା ମାମଲା ମଧ୍ୟ ରୁଜୁ ହେଇପାରିବ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିଥିଲେ 30 ତାରିଖ ଭିତରେ ଜଣାଇବା ପାଇଁ, ଯଦି ଆବଶ୍ୟକ ପଡେ ଭୋଟ ଗଣତି ମଧ୍ୟ ମାଡ୍ରାସ ହାଇକୋର୍ଟ କହିଥିଲେ ବନ୍ଦ କରିଦେବା ପାଇଁ। ଯାହାଫଳରେ ଆଜି ନ୍ୟାସନାଲ ନିର୍ବାଚନ କମିଶନ କହିଛନ୍ତି ଯେ କଣ ଯୋଉ ଇଲେକ୍ସନ ଯୋଉ ଗଣତି ହେବ
ତାପରେ ବିଜୟ ଶୋଭାଯାତ୍ରା, ଉତ୍ସବ ଶୋଭାଯାତ୍ରା ହୋଇପାରିବ ନାହିଁ ଏବଂ ଗୋଟେ ବଡ଼ ନିଷ୍ପତ୍ତି ଆସୁଛି। ଏବଂ ଏହାରି ଭିତରେ କୋର୍ଟଙ୍କର କଡ଼ା ଆଭିମୁଖ୍ୟ ସାମ୍ନାକୁ ଆସୁଛି କରୋନା ଲଢ଼େଇରେ, ଯେତେବେଳେ ଗୋଟେ ଜାତୀୟ ବିପତ୍ତି ତାକୁ କହୁଛନ୍ତି ସୁପ୍ରିମକୋର୍ଟ ଏବଂ ବିଭିନ୍ନ ପ୍ରକାର ଅବହେଳାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ଉପରେ ବର୍ଷିଛନ୍ତି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଗଡ଼ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଜୟ କୁମାର ରଗଡ଼ ଆଲୋଚନା କରୁଥିଲେ। କରୋନା କାଳରେ ରାଜ୍ୟ ସରକାରଙ୍କର ବଦାନ୍ୟତା। ବିଭିନ୍ନ ରାଜ୍ୟକୁ ଓଡିଶା ଦେଲାଣି 90 ଟ୍ୟାଙ୍କର ଅକ୍ସିଜେନ। 5 ଦିନରେ ମୋଟ 1675.781 ମେଟ୍ରିକ୍ ଟନ୍ରୁ ଅଧିକ ତରଳ ଅକ୍ସିଜେନ ପଠାଇଛି ଓଡିଶା। ଆନ୍ଧ୍ରପ୍ରଦେଶକୁ ସର୍ବାଧିକ 644.72 ମେଟ୍ରିକ୍ ଟନ୍, ତେଲେଙ୍ଗାନାକୁ 324.079 ମେଟ୍ରିକ୍ ଟନ୍, ତାମିଲନାଡୁକୁ 15.98 ମେଟ୍ରିକ୍ ଟନ୍, ହରିୟାଣାକୁ 187.512 ମେଟ୍ରିକ୍ ଟନ୍, ମହାରାଷ୍ଟ୍ରକୁ 112.06 ମେଟ୍ରିକ୍ ଟନ୍, ଛତିଶଗଡ଼କୁ 61.44, ଉତ୍ତରପ୍ରଦେଶକୁ ପଠାଯାଇଛି 114.17 ମେଟ୍ରିକ୍ ଟନ୍ ଅକ୍ସିଜେନ। ରାଜ୍ୟରୁ ଗ୍ରୀନ୍ କରିଡରରେ ଚାଲିଛି ଅକ୍ସିଜେନ ଯୋଗାଣ। ଆଗକୁ ବି ଅକ୍ସିଜେନ ସପ୍ଲାଏ ଜାରି ରହିବ ଓ ଯୋଗାଣରେ ଯେପରି କିଛି ବାଧା ଉପୁଜିବ ନାହିଁ ସେ ନେଇ ତୀକ୍ଷ୍ଣ ନଜର ରଖିଛି ସ୍ୱତନ୍ତ୍ର ଟାସ୍କ ଫୋର୍ସ। ନଭେଶ କୁମାର ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ନଭେଶ, ଗ୍ରୀନ୍ କରିଡରରେ ଅକ୍ସିଜେନ ସପ୍ଲାଏ ଚାଲୁଛି ଏବଂ ଏହାରି ଭିତରେ ଅକ୍ସିଜେନର ବିକ୍ରି ବା ଅକ୍ସିଜେନର କିଣାବିକାରେ ହେରଫେର ଯେମିତି ନ ହୁଏ ଏବଂ ଅନ୍ୟାନ୍ୟ ଔଷଧ ନେଇ କ'ଣ ପଦକ୍ଷେପ ନିଆଯାଉଛି, ଟାସ୍କ ଫୋର୍ସ କେମିତି ଏହା ଉପରେ ନଜର ରଖୁଛି?
ଦେଖନ୍ତୁ, ଗୋଟେ ପଟେ ଅକ୍ସିଜେନ ଯୋଗାଣ ତ ଜାରି ରହିଛି ଓଡିଶାରୁ ଅଭାବୀ ରାଜ୍ୟଗୁଡ଼ିକୁ ଏବଂ ଅନ୍ୟପଟେ କୋଭିଡ ଔଷଧ ବା କୋଭିଡ ସମ୍ପର୍କିତ ଯୋଉ ସରଞ୍ଜାମ ରହିଛି, ଯୋଉଥିରେ କି ଅକ୍ସିଜେନ ସିଲିଣ୍ଡର ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଉପକରଣ ରହିଛି, ସେଗୁଡ଼ିକର କଳାବାଜାର ହେବାର ଯଥେଷ୍ଟ ଆଶଙ୍କା ପ୍ରକାଶ ପାଇଛି। ଏବଂ ଆମେ ଲଗାତାର ଟଚରେ ଅଛୁ ଏଇ କମିଟି ସହିତ, ଯୋଉ କମିଟି ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଅଛି। ତେବେ କମିଟିର ମୁଖ୍ୟ ଯାହା ଆମେ ଆଲୋଚନା କରୁଥିଲୁ ଯଶବନ୍ତ ଜେଠୁଆଙ୍କ ସହ, ତାଙ୍କର ସ୍ପଷ୍ଟ କଥା ହେଲା ଏପର୍ଯ୍ୟନ୍ତ କୌଣସି ଜାଗାରେ ଇରେଗୁଲାରିଟି ସାମ୍ନାକୁ ଆସିନି, ଅର୍ଥାତ୍ ଅନିୟମିତତା ସାମ୍ନାକୁ ଆସିନି। ଲଗାତାର ଭାବେ ଯୋଉ 23ଟି, କ୍ଷମା କରିବେ, 22ଟି ଯୋଉ ଟିମ୍ ଗଠନ ହେଇଛି, ଫ୍ଲାଇଂ ସ୍କ୍ୱାଡ ଗଠନ ହେଇଛି, ଏଇ ଫ୍ଲାଇଂ ସ୍କ୍ୱାଡ କଟକ, ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି ଏବଂ ନିୟମିତ ଭାବେ ଯାଞ୍ଚ କରାଯାଉଛି। ବିଶେଷ କରି ଯୋଉ ଷ୍ଟକିଷ୍ଟ ଅଛନ୍ତି ବା ଯୋଉ ମେଡିସିନ ବିକ୍ରେତା ଅଛନ୍ତି, ସେମାନଙ୍କ ପାଖରେ ଷ୍ଟକ୍ ଯାଞ୍ଚ କରାଯାଉଛି। ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଷ୍ଟକ୍ ଯାଞ୍ଚ କରାଯାଉଛି ଏବଂ C&F ଏବଂ ଯୋଉମାନେ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ଔଷଧ ଗୁଡ଼ିକର, ସେଗୁଡ଼ିକର ଷ୍ଟକ୍ ଯାଞ୍ଚ କରାଯାଉଛି। ଲଗାତାର 6 ଦିନ ହେଲାଣି ଏ ଯାଞ୍ଚ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଅନ୍ୟ ରାଜ୍ୟରେ ଯେମିତି ଖବର ଆସୁଛି ମେଡିସିନ ହୋର୍ଡିଂ କରାଯାଉଛି କିମ୍ବା ବ୍ଲାକ୍ ମାର୍କେଟିଂ ହଉଛି, ଓଡିଶାରେ ସେମିତି ସାମ୍ନାକୁ ଆସିନାହିଁ। ଏବଂ ଯଦି ସେମିତି କରୁଥିବାର କେହି ବି ପ୍ରମାଣ ମିଳେ, କାହା ବିରୁଦ୍ଧରେ ପ୍ରମାଣ ମିଳେ, ତେଣୁ ବହୁତ କଠୋର କ୍ଷମତା ଦିଆଯାଇଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ କମିଟିକୁ। ତେଣୁ କମିଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ତଥ୍ୟ, ସେଭଳି କୌଣସି ପ୍ରମାଣ ସାମ୍ନାକୁ ଆସିନଥିବା ଯାହା
ଇଏ ଗୋଟେ ଆଶ୍ୱସ୍ତିର ଖବର କୁହାଯାଇପାରେ ଅନ୍ତତଃ ନଭେଶ, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ସିଜେନ ଯୋଗାଣରେ କୌଣସି ଅନିୟମିତତା ରହିନାହିଁ ଏବଂ ଅକ୍ସିଜେନ, ଔଷଧ ଏସବୁ ଯୋଗାଣ ଏବଂ ରୋଗୀଙ୍କ ପାଖରେ କେମିତି ଠିକ ଭାବରେ ପହଞ୍ଚିବ ସେଥିପାଇଁ ଓଡ଼ିଶା ଯେତେବେଳେ ଅନ୍ୟକୁ ସହାୟତାର ହାତ ବଢ଼ାଉଛି, ନିଜ ରାଜ୍ୟରେ ମଧ୍ୟ ଫ୍ଲାଇଂ ସ୍କ୍ୱାଡ ମାଧ୍ୟମରେ ସତର୍କ ନଜର ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି। କ୍ରମାଗତ ସଂକ୍ରମଣ ବଢ଼ୁଥିବାରୁ ରେଡ୍ ଜୋନ୍ରେ ରହିଛି 14 ଜିଲ୍ଲା। ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ରହିଛି ଆଗରେ।
ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ 8973 ଥିବାବେଳେ ସୁନ୍ଦରଗଡ଼ରେ ଆକ୍ଟିଭ କେସ୍ ରହିଛି 5735। କଳାହାଣ୍ଡିରେ ମୋଟ ଆକ୍ଟିଭ କେସ୍ 3454, କଟକରେ 3042, ନୂଆପଡ଼ାରେ 2750, ଝାରସୁଗୁଡ଼ାରେ 2484, ବରଗଡ଼ରେ ମୋଟ ଆକ୍ଟିଭ କେସ୍ ରହିଛି 2458। ପୁରୀ ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 2176, ବଲାଙ୍ଗୀରରେ 2126, ସମ୍ବଲପୁରରେ 2123 ଆକ୍ଟିଭ କେସ୍ ଅଛି। ନବରଙ୍ଗପୁରରେ 1911 ଆକ୍ଟିଭ କେସ୍ ଥିବାବେଳେ ଯାଜପୁରରେ 1318, ଗଞ୍ଜାମରେ 1131 ଓ ମୟୂରଭଞ୍ଜରେ 1123 ଆକ୍ଟିଭ କେସ୍ ରହିଛି। ସନ୍ତୋଷ କୁମାର ବାରିକ ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଖୋର୍ଦ୍ଧାରୁ ଆମ ସହ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯେତେବେଳେ ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ବିଏମସି ଅଞ୍ଚଳରେ ମଧ୍ୟ ବଢୁଛି, ଭୁବନେଶ୍ୱରରେ ତ କୋଭିଡ ହସ୍ପିଟାଲ ରହିଛି, କିନ୍ତୁ ସାମଗ୍ରିକ ଭାବରେ ଖୋର୍ଦ୍ଧାରେ କେତେ ସଂଖ୍ୟାରେ ରୋଗୀ ବର୍ତ୍ତମାନ ଆଡମିଟ୍ ହୋଇଛନ୍ତି, କେତେ ବେଡ୍ ଖାଲି ଅଛି ଏବଂ କେତେ ସ୍ଥିତି ଜଟିଳ ରହିଛି? ସନ୍ତୋଷ, ଶୁଣିପାରୁଛନ୍ତି?
ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ କୋଭିଡ କେୟାର ସେଣ୍ଟର ଗୁଡ଼ିକୁ ପୁନର୍ବାର ସଚଳ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଖୋର୍ଦ୍ଧାରେ ଯଦି କହିବା, ଆଜି ଗୋଟିଏ ଦିନରେ 94 ପଜିଟିଭ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି ଏବଂ ବିଏମସିରୁ ଯଦି କହିବା 998 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯଦି ଖୋର୍ଦ୍ଧାରେ କହିବା ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ପରିବା ମାର୍କେଟକୁ ଏବଂ ଯେଉଁମାନେ ବାହାରେ ବିକୁଥିଲେ, ଗୁପଚୁପ କୁହନ୍ତୁ, ଆଳୁଦମ ଦହିବରା କୁହନ୍ତୁ କିମ୍ବା ଲସି କୁହନ୍ତୁ, ଏମାନଙ୍କୁ ପୃଥକ କରାଯାଇଛି। ଖୋର୍ଦ୍ଧା ଷ୍ଟାଡିୟମ ଭିତରେ ପୃଥକ ପୃଥକ ଭାବରେ କିଭଳି ଭାବରେ ସାମାଜିକ ଦୂରତା ରହିବ, ଲୋକମାନେ କୋଭିଡ ନିୟମ ମାନିବେ ଏବଂ ସଂକ୍ରମଣ କମିବ, ତାକୁ ନେଇ ଜିଲ୍ଲା ପ୍ରଶାସନର ଘନ ଘନ ବୈଠକ ବସୁଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ବିଭିନ୍ନ ବିଭାଗର କର୍ମଚାରୀଙ୍କ ସହିତ ବୈଠକ ବସୁଛି ଯେ କେମିତି କରୋନା ନିୟମକୁ ପାଳନ କରାଯିବ, ସଂକ୍ରମଣ
ନିହାତି ଭାବରେ ଏବଂ ଖୋର୍ଦ୍ଧାରେ ସ୍ଥିତିକୁ ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଯାଉଛି, ସାମାଜିକ ଦୂରତା ଏବଂ ଏନଫୋର୍ସମେଣ୍ଟକୁ ମଧ୍ୟ ଜୋରଦାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।